ତା ନହେଲେ ପିଲାଟାକୁ କିଛି ହେଇପାରେ। ହଁ, ତାକୁ ମେଡିକାଲ ନିଅ।
ଯାହା ହଉ, ଆଜି ଓଭର ଡ୍ୟୁଟି କରିବାରୁ ମାଲିକ ମତେ ପୁରା 5000 ଟଙ୍କା ଦେଇଛନ୍ତି। ଆଜି ମୋ ଭଉଣୀ ମୀରାଟାର ଜନ୍ମଦିନ, ଆଉ ମୋ ହାତରୁ ନୂଆ ଡ୍ରେସ୍ ଖଣ୍ଡେ ପାଇଗଲେ ସେ ପୁରା ଖୁସିରେ ପାଗଳି ହେଇଯିବ। କଷ୍ଟରେ ଓଭର ଡ୍ୟୁଟି କରିବାରୁ ମାଲିକ ମତେ 5000 ଟଙ୍କା ଦେଇଥିଲେ। ଆଜି ମୋ ଭଉଣୀ ମୀରାଟାର ଜନ୍ମଦିନ, ନୂଆ ଡ୍ରେସ୍ ଖଣ୍ଡେ ପାଇବ ବୋଲି ବିଚାରୀଟା ମନ ଦୁଃଖରେ ବସିଥିଲା। ହେଲେ ଗରିବ ପଣିଆ ପାଇଁ ତାକୁ ନୂଆ ଡ୍ରେସ୍ ଖଣ୍ଡେ ବି ଦେଇପାରିଲିନି। କଣ କରିବି ମୁଁ? କୋଉଠୁ ପାଇବି ଏତେ ଗୁଡ଼ିଏ ଟଙ୍କା? କଣ କରିବି ମୁଁ?
ଭିକ ମାଗିବୁ ଭିକ? ମୋର ପରି ବଡ଼ଦାଣ୍ଡର ଭିକାରୀ ହବୁ ଆଉ ଜୋରେ ଚିଲେଇ ଚିଲେଇ କହିବୁ, ବାବୁ ମୁଠେ ଭିକ ଦିଅ।
ନାଇଁ ବାବୁ, ମୁଁ ଭିକ ମାଗି ପାରିବିନି, ପାରିବିନି ବାବୁ, ମୁଁ ଭିକ ମାଗି ପାରିବିନି।
ତାହେଲେ କଣ କରିବୁ? ଶୁଣ, ଯା ମାଲିକ କହିବା 5000 ଟଙ୍କା ଆଣିବୁ, ସେଥିରେ ଭଉଣୀ ପାଇଁ ନୂଆ ଡ୍ରେସ୍ କିଣିବୁ।
ମାଲିକ ମତେ ଆଉ ଟଙ୍କା ଦେବେନି ବାବୁ। ସୁଧ ବାବଦକୁ 1.5 ଲକ୍ଷ ଟଙ୍କା କରଜ କରିଛି ଯେ ଆଜି ପର୍ଯ୍ୟନ୍ତ ସୁଝି ପାରିନି। ମାଲିକ ମତେ ଆଉ ଟଙ୍କା ଦେବେନି ବାବୁ।
ତାହେଲେ କଣ କରିବୁ ନିଜେ ଚିନ୍ତା କର। କଣ କରିବୁ ନିଜେ ଚିନ୍ତା କର। ଖାଲି ହାତରେ ଗଲେ ଭଉଣୀ ଦେଖିଲେ ମନ ଉଣା କରିବ, ଗରିବ ଘରେ ଜନ୍ମ ନେଇଛି ବୋଲି ନିଜ କର୍ମକୁ ନିନ୍ଦିବ। କଣ କରିବୁ? ଭିକ ମାଗିବୁ ନା ଭଉଣୀ ଖୁସିରେ ନିଆଁ ଲଗେଇ ଦବୁ? ଭିକ ମାଗିବୁ ନା ଭଉଣୀ ଖୁସିରେ ନିଆଁ ଲଗେଇ ଦବୁ?
ଆପଣ କିଏ ବାବୁ?
ମୁଁ।
କାହିଁକି ମୋର ଏ ଦୁଃଖ ସମୟରେ ଆପଣ ଏମିତି ସମବେଦନା ଜଣାଉଛନ୍ତି?
ମୁଁ ଜଣେ ଅଚିହ୍ନା ବ୍ୟକ୍ତି। ମତେ ପାଗଳ ବୋଲି ଭାବିପାରୁ, ନହେଲେ ତ ଶୁଭ ଚିନ୍ତକ ବୋଲି ଭାବିପାରୁ, କିନ୍ତୁ ଏହି ବଡ଼ଦାଣ୍ଡରେ ମତେ କେହି କେହି ପାଗଳ ଭାବନ୍ତି ତ ଆଉ କେହି କେହି ଭାବନ୍ତି ବଡ଼ଦାଣ୍ଡର ଭିକାରୀ।
ଆପଣଙ୍କ କଥା ଶୁଣି ମୁଁ ଦୋ ଛକି ରାସ୍ତାରେ ପଡିଯାଉଛି ବାବୁ। କଣ କରିବି, କଣ ନ କରିବି, ମୁଁ କିଛି।
ଏହି ବଡ଼ଦାଣ୍ଡ ଠାରୁ ତୋ ଗାଁ 10 କି 12 କିଲୋମିଟର। ତୁ ଏଠି ଭିକ ମାଗିଲେ ତତେ କେହି ଜାଣିପାରିବେନି। ଯା, ତୁ ଏଠି ଭିକ ମାଗିଲେ ତତେ କେହି ଜାଣିପାରିବେନି। ଶୁଣ, ଏଠି ବଡ଼ ବଡ଼ ବାବୁମାନେ ଥରକେ 50 ଟଙ୍କା ଦାନ କରନ୍ତି। କିଛି ନହେଲେ ବି 2ରୁ 4 ଘଣ୍ଟା ଭିତରେ 2ରୁ 3 ହଜାର ଟଙ୍କା ପାଇବୁ।
କିନ୍ତୁ ବାବୁ, ମତେ ଏମିତି ଏ ବେଶରେ ଭିକ କିଏ ବା କାହିଁକି ଦବ ବାବୁ?
ଜାଣିଛି, ଜାଣିଛି। ଶୁଣ, ମୋ ପାଖରେ କିଛି ଛିଣ୍ଡା ପୋଷାକ ଅଛି। ସେଇ ଛିଣ୍ଡା ପୋଷାକ ମୁଁ ତୋତେ ପିନ୍ଧାଇ ବଡ଼ ଦାଣ୍ଡର ଭିକାରୀ ସଜେଇ ଦେବି। ଆରେ ଆ, ଆରେ ଆ, ଆରେ ଆ। ଏବେ ଠିକ ଭିକାରୀଙ୍କ ପରି ଦେଖାଗଲୁ। ଆରେ, ମୁଁ ଯେମିତି କହିବି ସେମିତି କହିବୁ। ଆରେ କହ, ବାବୁ ମୁଠେ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ ବାବୁ।
ପାଗଳାଟା, ଭିକ ମାଗିବାର ବି ଠିକ ସେ ଆସୁନି। ଆରେ ପୁଣି ଥରେ କହ, ମୁଁ ଯେମିତି କହିବି ସେମିତି କହିବୁ। ବାବୁ,
ବାବୁ,
ମୁଠେ ଭିକ ଦିଅ।
ମୁଠେ ଭିକ ଦିଅ।
3 ଦିନ ହେଲା ମୁଁ କିଛି ଖାଇନି ବାବୁ।
3 ଦିନ ହେଲା ମୁଁ କିଛି ଖାଇନି ବାବୁ।
ହେଲା, ଠିକ ଏହିପରି ମାଗିବୁ। ଆରେ ମା, ଠିକ ଏହିପରି ମାଗିବୁ।
ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? କଲା ସିଏ ଆଜି କୋଉ ଦୋଷ, ତାର ଲୁହରେ ପୁରେ ନା ଶୋଷ। କଲା ସିଏ ଆଜି କୋଉ ଦୋଷ, ତାର ଲୁହରେ ପୁରେ ନା ଶୋଷ। ଭାଗ୍ୟ ଖେଳିବ ସାଥିରେ ସାକି ସୁନା, ହସ ଫଗୁଣକୁ ଲୁହା ଶ୍ରାବଣ, ହସ ଫଗୁଣକୁ ଲୁହା ଶ୍ରାବଣ।
ମୁଁ 3 ଦିନ ହେଲା କିଛି ଖାଇନି ବାବୁ। ମତେ ଗୋଟେ ଭିକ ଦିଅ ବାବୁ, ମତେ ଗୋଟେ ଭିକ ଦିଅ।
ନିଅ, ଭିକ ନିଅ। ଭାଇ, ତମେ ତାହେଲେ କୋଉ ମାଲିକ ପାଖରେ ଚାକିରି କରୁନ? ଆଜି ଯେ ଆମକୁ ମିଛ କହି ବଡ଼ଦାଣ୍ଡରେ ଭିକ ମାଗୁଛ, ଭିକ। ହେ ଭଗବାନ, ଏତେ ହୀନତମ ମାନସିକତା! ଛି ଛି ଛି। ତମକୁ ଦେଖିଲା ମାତ୍ରେ ମତେ ନିଜକୁ ଘୃଣା ଲାଗୁଛି, ଘୃଣା।
ଆରେ ଏ ଶକ୍ତି, ତୁ ଟିକେ ଚୁପ୍ ହେଇଯା ରେ ଶକ୍ତି, ତୁ ଟିକେ ଚୁପ୍ ହେଇଯା।
ଆଉ ମୋ ନାଁ ତମ ପାଟିରେ ଧରିବା ଆବଶ୍ୟକ ନାହିଁ। ମୁଁ ଗୋଟେ ଭିକାରୀର ଭାଇ, ଏକଥା ଭାବିଲା ବେଳକୁ ମୋ ମୁଣ୍ଡଟା କଣ ନାହିଁ କଣ ହେଇଯାଉଛି।
ଆରେ ମୁଁ ଭିକାରୀ ନୁହଁ ରେ।
ଆଉ
ମୁଁ ଭିକାରୀ ନୁହଁ କି ଭିକ ମାଗିବା ମୋର ପେସା ନୁହଁ ରେ। କାହିଁକି ଆଉ କୋଉ ପରିସ୍ଥିତିରେ ଭିକ ମାଗୁଛି ଥରେ ବୁଝ ରେ ଶକ୍ତି।
କଣ ବୁଝେଇବ ଆଉ କଣ ବୁଝେଇବ? ତମକୁ ଏଠି ଏ ଅବସ୍ଥାରେ ଦେଖିଲା ପରେ ମୁଁ ସବୁ ବୁଝିଲିଣି, ଆଉ ବୁଝେଇବା ଦରକାର ନାହିଁ।
ଆରେ ଶକ୍ତି, ଆରେ ସତଟା ଥରେ ବୁଝିବାକୁ ଚେଷ୍ଟା କର ରେ।
କି ସତ ଶୁଣେଇବ, କି ସତ ଶୁଣେଇବ? କେତେ ଆଉ ବାହାନା କରିବ? ଆରେ କେତେ ଖୁସିରେ ମୁଁ ଘରକୁ ବାହାରିଥିଲି, ତମକୁ ଏ ଅବସ୍ଥାରେ ଦେଖିଲା ପରେ ଘରକୁ ଫେରୁଥିବା ଏ ପାଦ ଦିଟା ମୋର ଅଧା ବାଟରେ ଅଟକି ଗଲା। ସତରେ ଭାଇ, ତମଠୁ ନିର୍ଲଜ ମଣିଷ ଏ ଦୁନିଆରେ କେହି ନଥିବେ। ଛି, ଛି, ଛି।
ଆରେ ଶକ୍ତି, ଆରେ ମୋ କଥା ଥରେ ବୁଝ ରେ, ମୋ କଥା ଥରେ ବୁଝ ରେ।
ଛାଡ଼ ମୋ ହାତ, ମୋ ହାତ ଛାଡ଼।
ଆରେ ମୋ କଥା ଥରେ ବୁଝ ରେ।
ଆରେ ମୁଁ କହିଲି ପରା ମୋ ହାତ ଛାଡ଼ ମୋ ହାତ।
ଆରେ ମୋ ଶକ୍ତି!
ବେଳେ ବେଳେ ସମୟଟା ବଦଳି ଯାଏ, ଭାଇ ଏଠି ଭାଇକୁ ତ ଦୂରେଇ ଦିଏ। ବେଳେ ବେଳେ ସମୟଟା ବଦଳି ଯାଏ, ଭାଇ ଏଠି ଭାଇକୁ ତ ଦୂରେଇ ଦିଏ। ବଞ୍ଚିବୁ ତୁ ଏଠି କାହା ପାଇଁ, ଆଖି ଲୁହକୁ ଓଠରେ ପି। ବଞ୍ଚିବୁ ତୁ ଏଠି କାହା ପାଇଁ, ଆଖି ଲୁହକୁ ଓଠରେ ପି। ଦଇବ ସାଥିରେ ଖେଳେ ତାକି ସୁନା, ହସ ଫଗୁଣକୁ ଲୁହା ଶ୍ରାବଣ, ହସ ଫଗୁଣକୁ ଲୁହା ଶ୍ରାବଣ।
ଆରେ ତୁ ମୋ ଉପରେ ଏମିତି ନାକ ଟେକି ଚାଲି ଯାନା ରେ। କେବଳ ତମରି ମାନଙ୍କ ଖୁସି ପାଇଁ ମୋର ଆଜି ଏଇ ଅବସ୍ଥା। ଆରେ ଦେଖ, ଦେଖ ରେ ସମାଜର ଲୋକମାନେ, ସମସ୍ତେ ଆଖି ଖୋଲିକି ଦେଖ। ଏଠି ବାପା ମାର ସେବାରେ ଟିକେ ତ୍ରୁଟି ହେଇଗଲେ ବୋଉଟା ମୋର କହେ ପୁଅଟା ମୋର ଭାରି ଖରାପ। ଏଠି ସ୍ୱାମୀ ସ୍ତ୍ରୀ ଭିତରେ ଭୁଲ ବୁଝାମଣା ହେଲେ ସ୍ତ୍ରୀଟା ମୋର ଡେଙ୍ଗୁରା ବାଡେଇ ବାଡେଇ କହେ ସ୍ୱାମୀଟା ମୋର ଭାରି ଖରାପ। ଏଠି ଭାଇ ଭଉଣୀ ଭିତରେ, ଭାଇ ଏଠି ସମସ୍ତଙ୍କ ମୁହଁରେ ହସର ଫଗୁ ବୁଳି ବୁଳି ମୁଁ ଆଜି ଲୁହର ଶ୍ରାବଣରେ ଭାସିଗଲି ଲୋ ବୋଉ। ଏ ଭାଗ୍ୟଟା ଯେମିତି ମୋ ସହିତ ଛକି ଶୂନ ଖେଳୁଥିଲା। ହ୍ୟାଲୋ, ସେଇଥିପାଇଁ ପରା କଥାରେ ଅଛି, ଏଠି ହସ ଫଗୁଣକୁ ଲୁହ ଶ୍ରାବଣ।
ହସ ଫଗୁଣକୁ ଲୁହ ଶ୍ରାବଣ, ହସ ଫଗୁଣକୁ ଲୁହ ଶ୍ରାବଣ।
ଏ ମୋହନ, ଆରେ କାହିଁକି ରେ ବୁଢା ବାପାଟାକୁ ଛାଡ଼ି ଚାଲିଗଲୁ? ଆରେ ତୋ ପରି ଗୁଣର ପୁଅଟାକୁ ପାଖରୁ ଦୂରେଇ ଯାଇ ମୁଁ କେମିତି ରହିବି କହିଲୁ? ଆରେ ତତେ ଛାଡ଼ି ମୁଁ ବଞ୍ଚିବି କେମିତି?
Hello my dear ବାପା। ଏ ଯିଏ ଚାଲିଗଲା ସେ କ'ଣ ଫେରି ଆସିବ? ଆରେ ମୋହନ ଭାଇ ସିନା ଚାଲିଗଲା, ହେଲେ ମୁଁ ପରା ଅଛି। ଆସ ବାବା, ଏ 2 ଦିନ ହେଲା କିଛି ଖାଇନ, ଆରେ ଖାଇବା ଆସ।
ନା, ମୁଁ ଉପାସ ରହିବି, ମୋ ମୋହନକୁ ଝୁରି ଝୁରି ମରିଯିବି।
ଆରେ ଆରେ ଆରେ, ଝୁରି ଝୁରି ମରିଯିବ କାହିଁକି? ଚାଲୁନ, ଭାତରେ ଟିକେ ଦାନାଦାର ମିଶେଇ ଦେଇଦେବି, ଏକାଥରକେ ମୋହନ ଭାଇ ପାଖକୁ ଚାଲିଯିବ। ରେ ନାଇଁ ରେ, ତମେ ସିନା ଶାନ୍ତିରେ ମରିଯିବ, ହେଲେ ମୁଁ ଜେଲ ଭିତରେ ରହିଯିବି, ଏ ସମ୍ପତ୍ତି ସବୁ ଭୂତ ଖାଇଯିବ। ହେଲେ ବାବା, ତମେ ସବୁଦିନ ଉପାସ ରହି ରହି ମରିଯାଅ। ହଁ ଶୁଣ, ତା ପୂର୍ବରୁ ମୋତେ କହିଦେଇଯାଅ ତମେ କୋଉ ବ୍ୟାଙ୍କରେ କେତେ ଟଙ୍କା ବାଲାନ୍ସ ରଖିଛ, କାହିଁକି ନା ତମ ଶୁଦ୍ଧିକ୍ରିୟାରେ ମୋତେ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ହେଲେ ବାବା, ସତରେ ମରିବଟି?
ଆରେ ତୋ ପରି ପୁଅ ପାଖେ ବଞ୍ଚି ରହିବା ଅପେକ୍ଷା ମରିଯିବା ଭଲ।
ଆରେ ମୁଁ କ'ଣ ଚାହୁଁଛି ତମେ ବଞ୍ଚ ବୋଲି? ମୁଁ ତ ଚାହୁଁଛି ତମେ କେବେ ମରିବ ଆଉ ଏସବୁ ସମ୍ପତ୍ତିର ମାଲିକ ହେବି ମୁଁ। ମୋ ସୁନା ବାବାଟା ପରା, ଆରେ ମୋ ଗେଲୁ ବାବାଟା, ଆରେ ତମେ ଟିକେ ଜଲ୍ଦି ମରିଯାଉନ ପ୍ଲିଜ ବାବା, ତମେ ଟିକେ ଜଲ୍ଦି ମରିଯାଅ।
ଦୂରେଇ ଯାଅ ପର୍ଯ୍ୟନ୍ତ, ମତେ ଛୁଇଁବାକୁ ଚେଷ୍ଟା କରନା କହୁଛି। ପୁଅ ବୋଲି କହିବାକୁ ତତେ ମତେ ଲାଜ ଲାଗୁଛି, ଲାଜ।
ମତେ ବି କି ବାପା ବୋଲି କହିବାକୁ କି ଭଲ ଲାଗୁଛି କି? ହଁ ଶୁଣ, ତମେ ଘର ଭିତରଟା ବସି କାନ୍ଦୁଥାଅ, ମୁଁ ଯାଇ 2 କି 4 ପେକ୍ ମାରି ଆସେ। ଓ ଆସିଲା ବେଳକୁ ଦେଖେ ତମେ।
ଯେମିତି ହାର୍ଟ ଚୋକରେ ମରି ଯାଇଥାଅ। ଆଉ ସେଇ ଖୁସିରେ କାଲି ସକାଳ ମୋ ସାଙ୍ଗମାନଙ୍କୁ ଡାକି ଏଇ ଠାକୁରାଣୀ ମନ୍ଦିରରେ ମଟନ ଭୋଜି ଦେବି, ମଟନ ଭୋଜି।
ଅଶାନ୍ତ!
ଆମେ ମୋ ନାଁଟା ଅଶାନ୍ତ। ଏ ଅଶାନ୍ତ ସବୁବେଳେ ଶାନ୍ତ। ଏ ଅଶାନ୍ତ ମୁଣ୍ଡକୁ ଥରେ ପୋକ ଚଢ଼ିଗଲେ ଏ ଅଶାନ୍ତ ପାଲଟି ଯାଏ ପୁରା ବିଷାକ୍ତ।
ଦେଖୁଛ ଆରତି, ଆରେ ୟାକୁ ତମେ ଅନ୍ତ ପାଣି ଜନ୍ମ ଦେଇଥିଲ, ୟାକୁ ମୋ ଔରସ ସନ୍ତାନ କହିବାକୁ ମତେ ଲାଜ ଲାଗୁଛି। ଛି ଛି ଛି। ଦୁଃଖର କାହାଣୀ କହିବି କାହାକୁ, ଶୁଣିବ ବା କିଏ? ଦୁଃଖ ତ ବିଧାତା ଲେଖିଛି ମୋ ଭାଗ୍ୟରେ। ଏଠି ପରା ମୋ ପାଇଁ ହସ ଫଗୁଣକୁ ଲୁହ ଶ୍ରାବଣ।
ହସ